ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ନିହାତି ବହୁତ ଭଲରେ ଥିବ। ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ଗୋଟେ ଛୋଟ କବିତା ବିଷୟରେ ପଢ଼ିଥିଲେ, ମନେ ଅଛି? ଠିକ୍ ମନେ ରଖିଛ, ରେନ୍ ବିଷୟରେ ପଢ଼ିଥିଲେ। ମୁଁ ଭାବୁଛି ତମେ ନିଶ୍ଚିତ ବହୁତ ଏନ୍ଜୟ କରିଥିବ ସେ କବିତାଟିକି। ସେ କବିତାଟିକି ସ୍ୱର ଦେଇ ଆମେ ଆବୃତ୍ତି କରିଥିଲେ, ତାର ଅର୍ଥ ବୁଝିଥିଲେ, ତା ସହିତ ସମ୍ବନ୍ଧିତ କିଛି ପ୍ରଶ୍ନ ଉତ୍ତର କରିଥିଲେ। ଆଜି ସେଇଭଳି ରେନ୍ର ଆଉ ଗୋଟିଏ କବିତା ଆମେ ପଢ଼ିବା, କାରଣ ବର୍ଷାକୁ ନେଇକି କବିମାନେ ଏତେ କବିତା ଲେଖିଛନ୍ତି ଯେ ଆମେ ଯେତେ ପଢ଼ିଲେ ବି ତାହା ସରିବନି। ତେଣୁ ଗୋଟେ ପଢ଼ିଥିଲେ, ଆଜି ରେନ୍କୁ ନେଇକି ଆଉ ଗୋଟେ କବିତା ପଢ଼ିବା ଏବଂ ସ୍ୱର ଦେଇ ଆବୃତ୍ତି କରିବା। ଆଚ୍ଛା ପିଲାମାନେ, ଏବେ ଆମେ କବିତାଟିକୁ ଆବୃତ୍ତି କରିବା। ପ୍ରଥମେ ମୁଁ କବିତା ଆବୃତ୍ତି କରୁଛି, ତମେମାନେ ଶୁଣ। ଦେଖ, ଏଇଠି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ରେନ୍। ତେଣୁ ଆମେ ଏଇ ନୂଆ କବିତାଟି ଆଜି ଆବୃତ୍ତି କରିବା। The rain is raining all around. It falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the house top, but not upon me. ତ ପିଲାମାନେ, ଆଉ ଥରେ ଭଲ ଭାବରେ ଦେଖ, ଏବେ ବହି ଦେଖ, ମୁଁ ରାଇମଟିକୁ କେମିତି ଗାଉଛି, ତମେମାନେ ବି ମୋ ସହିତ ଗାଅ। The rain is raining all around. It falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the house top, but not upon me. ଆଚ୍ଛା ପିଲାମାନେ, କବିତାଟିକୁ ତ ସ୍ୱର ଦେଇ ଆବୃତ୍ତି କଲେ, ନିହାତି ତମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ନା? ଏବେ କବିତା ମଧ୍ୟରୁ ତମକୁ କିଛି କଠିନ ଶବ୍ଦ ଲେଖିବା ପାଇଁ କହିଥିଲି, ଲେଖିଛ ନା? ଯେଉଁଗୁଡ଼ିକର ଅର୍ଥ ତମେ ଜାଣିନ, ସେଗୁଡ଼ିକ ଖାତାରେ ଲେଖିଛ। ତେଣୁ ମୁଁ ଏଇଠି କିଛି କଠିନ ଶବ୍ଦ ନେଇଛି, ଯେଉଁଗୁଡ଼ାକ ଭାବିଛି କି ତମେ ତାର ଅର୍ଥ ଜାଣିନଥିବ। ଦେଖ, ଏଠି ୱାର୍ଡ ଅର୍ଥ ହେଉଛି ଶବ୍ଦ, ମିନିଂର ଅର୍ଥ ହେଉଛି ଅର୍ଥ। ତେଣୁ ଏଠି ମୁଁ କିଛି ଶବ୍ଦ ନେଇଛି, ତା ସହିତ ତାର ଅର୍ଥ ମଧ୍ୟ କିଛି ନେଇଛି। All around, A L L all, A R O U N D around, all around ମାନେ ଚାରିଆଡ଼େ। Fall, F A L L, fall ମାନେ ପଡୁଛି। Field, F I E L D, field ମାନେ ପଡ଼ିଆ। Tree, T R E E, tree ମାନେ ଗଛ, ସମସ୍ତେ ଜାଣିଥିବ। Umbrella, U M B R E L L A, umbrella, umbrella ମାନେ ଛତା। S H I P, ship, ସିପ୍ର ଅର୍ଥ କ'ଣ ପିଲାମାନେ? ଜାହାଜ। S E A, sea, sea ମାନେ କ'ଣ ଜାଣିଛ? ସମୁଦ୍ର। H O U S E, house, T O P, top, house top, ଘରର ଛାତ ଉପର। G R E E N, green, green ହେଉଛି ଏଠି ଗୋଟିଏ ରଙ୍ଗ, ତାର ମାନେ କ'ଣ? ସବୁଜ ରଙ୍ଗ। U P O N, upon, upon ଅର୍ଥ ହେଉଛି ଉପରେ। G R A S S, grass, ଗ୍ରାସର ଅର୍ଥ ହେଉଛି ଘାସ। ଆଚ୍ଛା ପିଲାମାନେ, ତମେ ଜାଣିଲ କି କିଛି କଠିନ ଶବ୍ଦର ଅର୍ଥ? ତେଣୁ ୟାକୁ ଖାତାରେ ଲେଖିନିଅ। ୟା ପରେ ଆମେ ଜାଣିବା କବିତାଟିର ଅର୍ଥ। ଆଚ୍ଛା ପିଲାମାନେ, ସମସ୍ତେ ଲେଖିନେଲ ସେ ଶବ୍ଦାର୍ଥ ଗୁଡ଼ିକ। ଏବେ ଚାଲ କବିତାର ଭାବାର୍ଥ ବା ତାର ଅର୍ଥଟିକୁ ବୁଝିବା। The rain is raining all around ମାନେ ବର୍ଷା ବରସୁଛି ଚାରିଆଡ଼େ। ବର୍ଷାଟା ବର୍ଷୁଛି ନା ନାହିଁ? ଯେତେବେଳେ ବର୍ଷା ହେଉଛି, କ'ଣ ଗୋଟେ ଜାଗାରେ ହେଉଛି କି? ଚାରିଆଡ଼େ ହେଉଛି। It falls on field and tree. ଏଇ ବର୍ଷାଟା କେଉଁଠି କେଉଁଠି ପଡ଼ୁଛି? ପଡ଼ିଆରେ ଏବଂ ଗଛ ଉପରେ। It rains on the umbrella here. ଏ ଚିତ୍ରକୁ ପିଲାମାନେ ଦେଖ, ଏଠି କ'ଣ ହେଉଛି? ବର୍ଷା ବର୍ଷୁଛି କେଉଁଠି? ଏ ଛତା ଉପରେ ମଧ୍ୟ ପଡ଼ୁଛି ନା ନାହିଁ? And on the ships at sea. ଏବଂ ଏଇ ବର୍ଷା ମଧ୍ୟ ପଡ଼ୁଛି ସମୁଦ୍ରରେ ଥିବା ଜାହାଜ ଗୁଡ଼ିକ ଉପରେ। Rain on the green grass. ଯେତେବେଳେ ବର୍ଷା ହେଉଛି, ତାହା ଆମ ଗ୍ରୀନ୍ ଗ୍ରାସ୍ ମାନେ କ'ଣ? ସବୁଜ ଘାସ ଉପରେ ପଡ଼ୁଛି ନା ନାହିଁ? And rain on the tree. ଏବଂ ଏହି ବର୍ଷା ଆମର ଗଛ ଉପରେ ମଧ୍ୟ ପଡ଼ୁଛି। And rain on the house top. ଏହି ବର୍ଷା ମଧ୍ୟ ଆମ ଘରର ଛାତ ଉପରେ ପଡ଼ୁଛି। କିନ୍ତୁ ବଟ୍ not upon ମି। କିନ୍ତୁ ଏଠି କବି କହିଛନ୍ତି ଯେ ତାଙ୍କ ଉପରେ ପଡ଼ୁନାହିଁ। ଏଠି ପିଲାମାନେ କହିଲ, କ'ଣ ପାଇଁ କବିଙ୍କ ଉପରେ ବର୍ଷା ପଡ଼ୁନାହିଁ? ଠିକ୍ ଚିନ୍ତା କରିଛ, କବି ଘର ଭିତରେ ଥାଇକି ଏ ବାହାରର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ତେଣୁ ଏଇଠି ତାଙ୍କ ଉପରେ ବର୍ଷା ପଡ଼ୁ ନାହିଁ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଗୋଟେ ନୂଆ କବିତା ପଢ଼ିଲେ, ରେନ୍।
ତେଣୁ ମୁଁ କବିତାଟି ତମ ସହିତ ଆବୃତ୍ତି କଲି, କିଛି କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଲେ ଏବଂ କବିତାର ଭାବାର୍ଥ ବୁଝିଲେ। ତେଣୁ ପିଲାମାନେ, ତମ ପାଇଁ ଆଜି କାମ ହେଉଛି, ଏ କବିତାଟିକୁ ବାରମ୍ବାର ପଢ଼ ଏବଂ ମୁଁ ତାର ଅର୍ଥ ବୁଝାଇ ଦେଇଛି, ତମେ ଭଲ ଭାବରେ ତାର ଅର୍ଥ ବୁଝ ଏବଂ ପରବର୍ତ୍ତୀ କ୍ଲାସରେ ଏହା ସମ୍ପର୍କିତ ମୁଁ କିଛି ପ୍ରଶ୍ନ ପଚାରିବି ଏବଂ ତାର ଉତ୍ତର ମଧ୍ୟ ସେହି କ୍ଲାସରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ତମ କବିତାଟିକୁ ଭଲ ଭାବରେ ପଢ଼ୁଥାଅ। ଆଜିର କ୍ଲାସଟି ମୁଁ ଏଇଠି ରଖୁଛି। ଧନ୍ୟବାଦ।